ବାତ୍ୟା ୟସ୍ କ୍ଷୟକ୍ଷତିର ସମୀକ୍ଷା ପାଇଁ ବାଲେଶ୍ୱରରେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମେ ବାହାନଗା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଆସନ୍ତାକାଲି ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହିତ ବାତ୍ୟାର ସ୍ଥିତି ନେଇ ସମୀକ୍ଷା କରିବେ। ପରେ ବିଭିନ୍ନ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ସଦର ବ୍ଲକର ତଳିଆ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ସମସ୍ତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କୁ ରିଲିଫ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବିଭିନ୍ନ ଜାଗାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି, ରାସ୍ତାଘାଟ ବିଚ୍ଛିନ୍ନ ହୋଇଛି ଏବଂ କମ୍ୟୁନିକେସନ୍ ରେଷ୍ଟୋର କରାଯିବ ଏବଂ ଯେତେ ତୁରନ୍ତ ବିଜୁଳି ସରବରାହ ଆମକୁ ରେଷ୍ଟୋର କଲେ ଆମେ ତୁରନ୍ତ କାର୍ଯ୍ୟକ୍ରମ କରିବୁ। ଯେଭଳି ଭାବରେ ବିଲ ଏବଂ ଅନ୍ୟାନ୍ୟ ତଳିଆ ଅଞ୍ଚଳରେ ଏତେ ମାତ୍ରାରେ ଜମିକି ରହିଛି, ସେ ପାଣି ଅପସରି ଗଲା ପରେ ଆମର ରିହାବିଲିଟେସନ୍ କାର୍ଯ୍ୟକ୍ରମ, ଇଲେକ୍ଟ୍ରିସିଟିର, ରାସ୍ତାର, ସବୁ ଜିନିଷର କାର୍ଯ୍ୟକ୍ରମ ୱାର୍ ଫୁଟିଂରେ ହେବ। 7 ଦିନ ଭିତରେ ଏସବୁ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବା ପାଇଁ ନିର୍ଦ୍ଦେଶ ଅଛି।